ଟଙ୍କା ସୁନା ପଇସା ଲୁଟ୍ କଲା ପରେ ତାର ଚଢ଼ି ଅଗର ମୁଁ ଅଗର ଧୋଇଛି।
ଦାବି କରୁଛନ୍ତି ଯେଉଁ ଶୁଭଲକ୍ଷ୍ମୀ ଯିଏ ଅଛନ୍ତି, ଶୁଭଲକ୍ଷ୍ମୀ କ'ଣ ହେବେ ଆପଣ?
ମୋ ସ୍ତ୍ରୀ ସେ ନା, ଶୁଭଲକ୍ଷ୍ମୀ ପ୍ରଧାନ ମୋ ସ୍ତ୍ରୀ। ସେ ସ୍ୱାମୀ ବୋଲି ସେ ତ ମୋତେ ଆଗରୁ କହିନଥିଲେ ନା ତା ସ୍ୱାମୀ ବୋଲି। ବର୍ତ୍ତମାନ ଯେଉଁ ଭାଇରାଲ କଲା ପରେ ବର୍ତ୍ତମାନ ସ୍ୱାମୀ ଦୁଆରେ ମୋର ବସନ୍ତି। ମୋର ଯେଉଁ ଦୁନିଆ ସାରା ମୋ ମାଆକୁ ହଇରାଣ କରିଛି, ମୋତେ ଯେଉଁ ବିଚ୍ ରୋଡ଼ରେ ବାଡ଼େଇଛି, ମାରିଛି, ମୋର ଯେଉଁ 4 ବର୍ଷ ହେଲା ଯେଉଁ ଟଙ୍କା ସୁନା ପଇସା ଲୁଟ୍ କଲା ପରେ ତାର ଚଢ଼ି ଅଗର ମୁଁ ଅଗର ଧୋଇଛି, ସବୁ ଧୋଇଛି ମୁଁ। ସେ ପିଲାର ଯେଉଁ ପିଲାଟା କହୁଛି ସେଟା ତାର ନଥିଲା ବୋଲି ମୁଁ ଆଗୁଆ କହିଥିଲା, ମୋ ଭଉଣୀର ପୁଅ। ଏବେ ସେ ପୁଅ ଆଇଲା କେଉଁଠି? ପରିଚୟ ଆମର, ମୁଁ ଆସୁଥିଲି ଟ୍ୟାକ୍ସି ନେଇକି ପୁରୀରୁ, ମାନେ ଟୁରିଷ୍ଟ ଛାଡ଼ିକି ଆମର ଏଠି ଆମର ବ୍ଲୁ ଫିଲ୍ମ ନୁହଁ, ଆମର ମଶାଣି ପାଖରେ ଛାଡ଼ିକି ଯେତେବେଳେ ଆସିଲି, ଆଇଲା ବେଳକୁ ବ୍ଲୁ ଫ୍ଲାଗ ପାଖରେ ଏକୁଟିଆ ଛିଡ଼ା ହେଇଥାନ୍ତି। ସେତେବେଳେ ନା ମଥାରେ ସିନ୍ଦୁର ନା ହାତରେ ଶଙ୍ଖା ନଥିଲା। ମୁଁ ଏଇଠୁ ଛିଡ଼ା ହେଇଥିଲି, ମୁଁ ଗାଡ଼ି ନେଇକି ଆସୁଥିଲି, ସେ ଛିଡ଼ା ହେଇଥିଲା, ମୋତେ ହାତ ମାଇଲେ। ମୁଁ ଏଇଠୁ ମୁଁ ପଚାରିଲି, ଏଇଠୁ ବଙ୍ଗାଳୀରେ ପଚାରିଲି, ନା ନା ମୁଁ ଓଡ଼ିଆ ନା। ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍? ନା ମୋତେ ଟିକେ ମେଡ଼ିକାଲ ଛକ ଛାଡ଼ି, ମେଡ଼ିକାଲ ଛକ ଆଡ଼େ ଯାଉଛନ୍ତି କି? ମୁଁ ଆଜ୍ଞା ମୁଁ ଯାଉଛି, ମୁଁ ଯିବି ଏଠିକି ବସ୍ ଷ୍ଟାଣ୍ଡ ଯିବି। ନା ତାହେଲେ ମେଡ଼ିକାଲ ଛକ ଛାଡ଼ିଦିଅ। ତାପରେ ମୋତେ କହିଲେ ଆଉ ନାଇଁ ଭାଇ ଟିକେ ଆଉ ହେଲ୍ପ କର, ମୋ ଘରେ କିଛି ପଇସା ପତ୍ର ନାହିଁ, ମୋତେ ଟିକେ ମାର୍କେଟ ଛକ ଛାଡ଼ିପାରିବ କି? ମୁଁ ମାର୍କେଟ ଛକରେ ଛାଡ଼ି ଦେଇକି ଆସିଲି। ଆସିଲା ପରେ ସେଇଠୁ ମୋତେ କହିଲେ ନା ଭାଇ ଆଉ ଏଇଠୁ ଏତେ ବାଟ। ମୁଁ କହିଲି ଆପଣଙ୍କର ପଇସା ନାହିଁ କି? ମୋତେ ଏଇଟା ପଇସା ନାହିଁ, ମୋତେ ଟିକେ ହେଲ୍ପ କରନ୍ତୁ, କିନ୍ତୁ ମୁଁ ଗୋଟେ ଅସୁବିଧାରେ ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ସାହାଯ୍ୟ କଲି। ଏଠୁ ଛାଡ଼ିଲି ତାଙ୍କ ଘର ପାଖରେ ଯେଉଁ ହାଡ଼ଗୁଡ଼ିଆ ସେଇ ମନ୍ଦିର, ଗୋଟେ ଠାକୁରାଣୀ ମନ୍ଦିର ଅଛନ୍ତି, ସେଠି ନେଇ ଛାଡ଼ିଲି। ମୁଁ କହିଲି ଏବେ ଏଥର ପଳେଇବ ତ? ନା ହଁ ପଳେଇବି। ତାପରେ ମୋ ନମ୍ବରଟା ସେ ନେଇଥିଲେ। ନମ୍ବର ନେଲା ପରେ ମୁଁ ସେଇଠୁ ଆସିଲି ହେରି। ତାପରେ ଯେଉଁ ଇଲେକ୍ସନ୍ ଗୋଟେ ହେଲା, ଯେଉଁ 2018 ନା 19 ଯେଉଁ MLA MP election ହେଲା, ମୁଁ ବାହାରେ ଥିଲି। ମୋତେ ସେଇଠୁ ହାଇ ଲେଖି ପଠେଇଲେ। ମୋତେ ପଚାରିଲେ ହାଇ ହାଇ ଲେଖିଲେ। ମୁଁ କହିଲି କିଏ କହୁଛନ୍ତି? ନା ନା ଚିହ୍ନି ପାରିଲନି? ମୁଁ କହିଲି ନା ଜାଣିପାରିଲିନି। ନା ମୁଁ ମୋତେ ଯେଉଁ ଲିଫ୍ଟ ଦେଇଥିଲ ଆଉ ଛାଡ଼ିଥିଲ ନେଇକି ସେଠି, ମୁଁ ସିଏ କହୁଛି। ମୁଁ ହଁ କୁହନ୍ତୁ। ଏଠୁ ମୋ ହାତରେ କଥା ହେଲେ। କଥା ହେଲା ପରେ ଏଠୁ ଭଲ ସମ୍ପର୍କ ହେଲେ। ତାପରେ ଲାଷ୍ଟକୁ ମୋତେ ଏଇଠୁ କହିଲେ, ଆଉ ମୁଁ ପୁଅ ପାଟିରେ ଶୁଭିଲା, ବାରମ୍ବାର ଶୁଭିଲା ପରେ ଗୋଟେ ମୁଁ ପିଲାଟା କିଏ? ନା ମୋ ଭଉଣୀ ତ ସ୍ୱାମୀ ମରିଯାଇଛି, ଆଉ ଆମ ପୁଅଟାକୁ ତା ବୋଉ ମା ମରିଯାଇଛି, ଆମେ ସେ ପୁଅଟାକୁ ଆଣିକି ପାଖରେ ରଖିଛୁ। ମୁଁ କହିଲି ଆଉ ତାଙ୍କ ସ୍ୱାମୀ? ନା ଆମେ ଛାଡ଼ିଲୁ, ଝାନ୍ସୀରେ ତ ବାହାଘର କରିଥିଲୁ, ଆଉ ମୁଁ ଆଣିକି ରଖିଛି। ମୁଁ କହିଲି ହଉ। ନା ମୁଁ କହିଲି କ'ଣ ଜିଦି କରୁଛି? ନା ପିଲାଙ୍କର ସାଇକେଲ ଫାଇକେଲ ଦେଖିକି ଜିଦି କରୁଛି। ସେ ସାଇକେଲ ସେଇଠୁ କିଣିକି ନେଇକି ଗଲି, 2700 ଟଙ୍କା ପଡ଼ିଥିଲା। ତା ପାଇଁ ବି ତରଭୁଜ ନେଇକି ଯାଇଥିଲି। ଏଠୁ ଉପନ ବି ତାଙ୍କ ବାପା ଉପସ୍ଥିତ, ଶୁକଦେବ ପ୍ରଧାନ ଯିଏ ଉପସ୍ଥିତ ଥିଲେ। ଏଠୁ ଶୁକଦେବ ଭାଇ ମୋତେ ବି ଆଣିକି ଛାଡ଼ିଛନ୍ତି ମେଡ଼ିକାଲ ଛକରେ ବି ମୋତେ ଶୁକଦେବ ପ୍ରଧାନ ଛାଡ଼ିଛନ୍ତି। ତାପରେ ଧୀରେ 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 ସମ୍ପର୍କ ହଉ। ତାପରେ ବାତ୍ୟା ହେଲା। ବାତ୍ୟା ହେଲା ପରେ ବି ମୋତେ ଡାକିଲେ, ତାଙ୍କ ମା ସୁଲୋଚନା ପ୍ରଧାନ ଥାଇକି ଡାକିଲେ। ସେତେବେଳକୁ ତାଙ୍କ ହାତ ବି ଭାଙ୍ଗିଥାଏ। ମୁଁ ତାଙ୍କ ଜିରା କନ୍ଦିକି ଯାଇ।